ଚର୍ଚ୍ଚାର ହେଲା ଅବସାନ। ଶାସକ ଦଳର ଶେଷ ପ୍ରାର୍ଥୀ ତାଲିକାରେ ସର୍‌ପ୍ରାଇଜ୍ ଦେଲେ ନବୀନ। ବିଜେଡି ଟିକେଟରେ ଖଣ୍ଡପଡ଼ାରୁ ଲଢ଼ିବେ ସାବିତ୍ରୀ ପ୍ରଧାନ, କୋରେଇରୁ ସନ୍ଧ୍ୟାରାଣୀ ଦାସ, ନୀଳଗିରିରୁ ସୁକାନ୍ତ ନାୟକ। ଆଉ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ବିଜେଡି ଛାଡ଼ିଛନ୍ତି ଟିକେଟ ଆଶାୟୀ ଅନୁଭବ ପଟ୍ଟନାୟକ ଏବଂ ସନ୍ତୋଷ ଖଟୁଆ।
Khanpada Shrimati Sabitri Pradhan, Nilgiri Shri Sukanta Kumar Nayak, Korai Shrimati Sandhya Rani Das.
ବିଜେଡିର ଶେଷ ପ୍ରାର୍ଥୀ ତାଲିକା ହେଲେ ସର୍‌ପ୍ରାଇଜ୍ ଅଧିକ। ଯେଉଁ ତିନୋଟି ଆସନକୁ ନେଇ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା, ସେହି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଖଣ୍ଡପଡ଼ା ପାଇଁ ପ୍ରାର୍ଥୀ ହେଉଛନ୍ତି ସାବିତ୍ରୀ ପ୍ରଧାନ। ସେ ଏବେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷା ଅଛନ୍ତି। ସେହିପରି କୋରେଇରୁ ପ୍ରାର୍ଥୀ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ। ସନ୍ଧ୍ୟାରାଣୀ ଦାସ ହେଉଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା। ଆଉ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସୁକାନ୍ତ ନାୟକ ବିଜେପି ଟିକେଟରେ 2019 ନିର୍ବାଚନ ଜିତିଥିଲେ ଏବଂ କିଛିଦିନ ପୂର୍ବରୁ ପଦ୍ମକ୍ୟାମ୍ପ ଛାଡ଼ି ଶଙ୍ଖ ଧରିଥିଲେ।
ମୋ ସ୍ୱାମୀ ସ୍ୱର୍ଗତ ଅଶୋକ ଦାସ କୋରେଇବାସୀଙ୍କ ପାଇଁ ସମର୍ପିତ ଥିଲେ। ଦୀର୍ଘ 6 ଥର କୋରେଇବାସୀଙ୍କ ସ୍ନେହ ଓ ଆଶୀର୍ବାଦ ପାଇ ତାଙ୍କର ସେବା କରିଛନ୍ତି। କୋରେଇବାସୀଙ୍କ ହୃଦୟରେ ସବୁବେଳେ ବିଜୁ ପରିବାର। ମୋ ସ୍ୱାମୀ ଓ ପୁଅ କୋରେଇବାସୀଙ୍କ ପାଇଁ ସମର୍ପିତ। ମୁଁ ସେହି ସ୍ନେହ ଓ ଭଲ ପାଇବା ସେମାନଙ୍କଠାରୁ ଆଶା କରୁଅଛି।
ଯାହା ଦଳ ଠିକ୍ କରିଛନ୍ତି, ନିର୍ଣ୍ଣୟ ନେଇଛନ୍ତି, ଦେଇଛନ୍ତି। ଖଣ୍ଡପଡ଼ା ନିର୍ବାଚନବାସୀ ଦେଖିକି ମହିଳାଙ୍କୁ ଯେହେତୁ ଏତେ ଗୁରୁତ୍ୱ ଦେଉଛନ୍ତି, ମା ମାନେ ନିହାତି ଜିତେଇବେ। ଭାଇମାନେ କେବେ ବି, ପିତୃତୁଲ୍ୟ ବ୍ୟକ୍ତିମାନେ କେବେ ବି ମୋତେ ନିରାଶ କରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବେ। ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବା ପାଇଁ ଅନୁରୋଧ କରୁଛି।
ଖୁସିର ମୁହୂର୍ତ୍ତ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର ମୁହୂର୍ତ୍ତ। ଆପଣ ଦେଖୁଛନ୍ତି, ଏ ଖରାକୁ ଭ୍ରୂକ୍ଷେପ ନ କରିକି ଆମର ସହଯୋଗୀ ଭାଇମାନେ, ବନ୍ଧୁମାନେ ସମସ୍ତେ ଆସିକରି ଆମ କାର୍ଯ୍ୟାଳୟ ନିକଟରେ ଏଠି ଏକତ୍ରିତ ହେଲେଣି। ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ଜଣାଉଛନ୍ତି ଯେ ନୀଳଗିରିର ବିକାଶ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆମକୁ ଘରକୁ ଫେରାଇ ଆଣି ପୁଣି ଆମ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛୁ।
ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା ପାଇଁ ବେଶ କିଛି କସରତ କରିଥିଲା ବିଜେଡି। କାରଣ ଟିକେ ଗୋଳମାଳିଆ ଥିଲା ତିନି ଆସନର ସମୀକରଣ। ଖଣ୍ଡପଡ଼ା ବିଧାୟକ ସମୀର ରଞ୍ଜନ ପଟ୍ଟନାୟକଙ୍କୁ ବିଦା କରିଥିଲା ବିଜେଡି। ତେଣୁ 2019ରେ ଟିକେଟ୍ ପାଇନଥିବା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଥିଲେ ପ୍ରମୁଖ ଦାବିଦାର। ତେବେ ପ୍ରାର୍ଥୀ ଓ ସ୍ଥିତିକୁ ନେଇ ଅଙ୍କ କଷିବା ପରେ ସାବିତ୍ରୀଙ୍କ ନାଁରେ ମୋହର ମାରିଛି ବିଜେଡି। ସେପରି କୋରେଇ ପାଇଥିଲେ ଏକାଧିକ ଦାବିଦାର। ବିଧାୟକ ଅଶୋକ ବଳ, ପ୍ରୀତିରଞ୍ଜନ ଘଡ଼ାଇଙ୍କର ପତ୍ନୀ ଝିଲି ଭଟ୍ଟାଚାର୍ଯ୍ୟ ଓ ବବିଙ୍କର ମା ସନ୍ଧ୍ୟାରାଣୀ ଦାସ ଓ ତାଙ୍କର ଜଣେ ଆନୁଗତ୍ୟ ଭାଇ ଭବପ୍ରକାଶ ଦାସଙ୍କ ନାଁ ଚର୍ଚ୍ଚାରେ ଥିଲା। ଚର୍ଚ୍ଚା ହେଉଥିଲା ଯେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ପାଇଁ ଲଢ଼ିବା ପରେ ଯାଜପୁରରେ ବବିଙ୍କ ପରିବାରର କାହାକୁ ଟିକେଟ୍ ମିଳିପାରେ। ଆଉ ଶେଷରେ ବବିଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ୍ ଦେଇଛି ବିଜେଡି। ସେପଟେ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ଟିକେଟ୍ ଦେବା ନେଇ ଦ୍ୱନ୍ଦ୍ୱରେ ଥିଲା ଶାସକ ଦଳ। କାରଣ ଗତଥର ବିଜେଡି ଟିକେଟ୍ରେ କମ୍ ଭୋଟରେ ହାରିଥିବା ସନ୍ତୋଷ ଖଟୁଆ ଥିଲେ ପ୍ରମୁଖ ଦାବିଦାର। ହେଲେ ଶେଷରେ ସୁକାନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ନୀଳଗିରି, ଖଣ୍ଡପଡ଼ା ଆଉ କୋରେଇ ପ୍ରାର୍ଥୀଙ୍କ ମଧ୍ୟରୁ ସନ୍ଧ୍ୟାରାଣୀ ଦାସ ଓ ସାବିତ୍ରୀ ପ୍ରଧାନ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏପଟେ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଆଶାୟୀ ଥିବା ସନ୍ତୋଷ ଖଟୁଆ ବିଜେଡି ଛାଡ଼ିଛନ୍ତି। ତେବେ କୁହାଯାଉଛି ଆଗକୁ ନୀଳଗିରିରେ ଏକ ରୋଚକ ଲଢ଼େଇ ହେବ।
ସେପଟେ ଦେବଗଡ଼ ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ପୂର୍ବରୁ ଘୋଷଣା କରାଯାଇଥିବା ପ୍ରାର୍ଥୀ ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ। Bureau report, News 18 Odia.